ଗିରିଜା ପ୍ରସାଦ ମହାନ୍ତି, ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି। ଦେଖନ୍ତୁ, ଆପଣ ଯେଉଁ କଥା ପଚାରୁଛନ୍ତି ଯେ ସାମ୍ବାଦିକମାନଙ୍କ ପ୍ରତି ବ୍ୟବହାର ନେଇ ଦଳର ଆଭିମୁଖ୍ୟ ହେଲା ଯେ ଓଡ଼ିଶା ଜନତା ପାର୍ଟି ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏଇ ଯେଉଁ ଘଟଣା ଘଟିଲା ଆଜି ଯାଜପୁରଠାରେ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର ହେଲା, ତାଙ୍କୁ ମାରାତ୍ମକ ଆକ୍ରମଣ ହେଲା, ଅର୍ଗସ୍ ଟିଭିର ସାମ୍ବାଦିକ ହୁଅନ୍ତୁ କି କନକ ଟିଭିର ସାମ୍ବାଦିକ ହୁଅନ୍ତୁ କିମ୍ବା ଯେଉଁ ଟିଭିର ସାମ୍ବାଦିକ ହୁଅନ୍ତୁ, ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଗଲା ତା ପ୍ରତି ଆମେ ଦଳ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ କଥା କହି ରଖୁଛୁ, ଆମର ପ୍ରିୟ ରାଜ୍ୟ ସଭାପତି ଏ କଥା ଜାଣିଲା ପରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମର୍ମାହତ ହୋଇଛନ୍ତି ଏବଂ ଏଥିପାଇଁ ଆମେ ଦଳ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉ ଏବଂ ସରକାରଙ୍କ ପାଖରେ ଆମେ ଦାବି କରୁଛୁ କି ଯେ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଯେତେବେଳେ ସରକାରଙ୍କ ଦୋଷ ଦୁର୍ବଳତା ପଡ଼େ କିମ୍ବା ଗଣତନ୍ତ୍ର ପ୍ରତି ଯେତେବେଳେ ବିପଦ ସୃଷ୍ଟି ହୁଏ, ସାମ୍ବାଦିକ ଭାଇମାନଙ୍କର ଯେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଓଡ଼ିଶା ଜନତା ପାର୍ଟି ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ସରକାରଙ୍କ ପାଖରେ ଦାବି କରାଯାଉଛି ଦଳ ତରଫରୁ ଯେ ରାଜ୍ୟ ସରକାର ହୁଅନ୍ତୁ ବା ନିର୍ବାଚନ କମିଶନ ହୁଅନ୍ତୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ ଓ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଓ ଯେଉଁ ତାଙ୍କୁ ମାରାତ୍ମକ ଆକ୍ରମଣ ହେଇଛି, ତାଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ, ତାଙ୍କୁ ନ୍ୟାୟ ବ୍ୟବସ୍ଥା କରାଯାଉ। ଏ କଥା ଦଳ ତରଫରୁ ଦାବି କରାଯାଉଛି ଏବଂ ପୁନର୍ବାର ଦଳ ତରଫରୁ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି।